ନଦୀରେ ବୁଡ଼ି ଛାତ୍ର ମୃତ୍ୟୁ। ହୋଲି ଖେଳିସାରି ସାଙ୍ଗସାଥିରେ ନଦୀକୁ ଗାଧୋଇବାକୁ ଯାଇ ଛାତ୍ର ପାଣିରେ ନିଖୋଜ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କେନ୍ଦୁପାଟଣା ନାଗାମଠ ନିକଟ ଚିତ୍ରୋତ୍ପଳା ନଦୀରେ। ମୃତକ ହେଲେ ଜିଗିନିପୁର ପଞ୍ଚାୟତ ମହାଜନପୁର ଗ୍ରାମର ରାମକୃଷ୍ଣ ସେନାପତିଙ୍କ ପୁତ୍ର ରାଜକୁମାର ସେନାପତି। ହୋଲି ଖେଳିସାରି ସାଙ୍ଗସାଥୀଙ୍କ ସହ ନଦୀକୁ ଗାଧୋଇବାକୁ ଯାଇ ନିଖୋଜ।
ସେ ଆମ ମହାଜନପୁର ଗ୍ରାମର, ଜିଗିନପୁର ଗ୍ରାମ ପଞ୍ଚାୟତ ମହାଜନପୁର ଗ୍ରାମର ରାମଚନ୍ଦ୍ର ସେନାପତିଙ୍କ ପୁଅ, ଏକମାତ୍ର ପୁଅ। ସେ ସାଙ୍ଗସାଥିରେ ଆସିଥିଲା ନଈକୁ ଗାଧୋଇବା ପାଇଁ, ବର୍ତ୍ତମାନ ସେ ବୁଡ଼ି ଯାଇଛି। ହଁ, ଅଗ୍ନିଶମ ବିଭାଗ ଆସିକିରି ଖୋଜାଖୋଜି କରୁଛନ୍ତି। ଆମେମାନେ ସବୁ ଦୁଃଖରେ ଅଛୁ, ଆଉ କ'ଣ କହିବି?
ଜ୍ଞାନରଞ୍ଜନ ଦାସ ଆଉ ବୁହାଳ, ଆମ ପାଖ ପଡ଼ିଶା ମହାଜନପୁର ଜିଗିନପୁର ପଞ୍ଚାୟତର। ତାଙ୍କ ବାପା ରାମଚନ୍ଦ୍ର ସେନାପତି ଆଉ ତାଙ୍କ ପୁଅ ରାଜା ଡାକନା। ସେ ଆଜି ଆଇଥିଲା ଗାଧୋଇବାକୁ ସାଙ୍ଗସାଥିରେ, ପାଣିରେ ବୁଡ଼ିକି ଚାଲିଯାଇଛି। ଆମେ ଖୋଜାଖୋଜି କରୁଛୁ, ଏପର୍ଯ୍ୟନ୍ତ ମିଳିନାହାନ୍ତି, ଆସୁଛନ୍ତି ଆଉ।
ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଥିବା ବେଳେ ନିଖୋଜ ଛାତ୍ରର ମୃତଦେହ ମିଳିଲା ପରେ ନିଶ୍ଚିନ୍ତକୋଇଲି ମେଡିକାଲକୁ ଅଣାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।